ଜିନ୍ଦାବାଦ, ଜିନ୍ଦାବାଦ।
ଏଇଥର ଝୁଟି ଚିହ୍ନେ ଛିଡ଼ା ହେଇଛି, ମଟନ ଝୋଳ ଦେବି ବୋଲି କହିଛି। ପଇସାକୁ ଦେଖି ମତେ ଡର ମାଡୁଛି, ସବୁ ଛାଡ଼ି ଦେଇ ମୁଁ ଆଜି ରାଲି କରିବି। ମୁଁ ୱାର୍ଡ ମେମ୍ବର ହେବି।
ଯାହାର ପାନ ଯାହା ଦରକାର ମତେ କହିବ, ଚାଲ ବେ।
ମୁଁ ୱାର୍ଡ ମେମ୍ବର ମୁଁ ୱାର୍ଡ ମେମ୍ବର ହେବି।
ଆଜ୍ଞା, ଆପଣ ଏବେ ଯାହାକୁ ଦେଖୁଛନ୍ତି ସିଏ ହେଉଛନ୍ତି ଆମ ଅତି ପ୍ରିୟ ହରିଆ ଭାଇ, ଯିଏ 10 ବର୍ଷ ହେଲା ୱାର୍ଡ ମେମ୍ବର ରହି ଆସିଛନ୍ତି ଏବଂ ତାଙ୍କ ବିରୁଦ୍ଧରେ ଗୋଟିଏ ବି ଭୋଟ ଯାଇନାହିଁ।
5 ବର୍ଷରେ ଆସିଛି ମୌକା, ଭାବି ଚିନ୍ତି ଆମେ ଦବା ମତ।
ଆଜ୍ଞା, ଆପଣ ଏବେ ଯାହାକୁ ଦେଖୁଛନ୍ତି ସିଏ ହେଉଛନ୍ତି ମାଧିଆ ଭାଇ। ଏଥର ସିଏ ୱାର୍ଡ ମେମ୍ବର ପଦବୀରେ ଛିଡ଼ା ହେଇଛନ୍ତି। ସେ କ'ଣ ପାଇଁ ୱାର୍ଡ ମେମ୍ବର ପଦବୀରେ ଛିଡ଼ା ହେଇଛନ୍ତି, ତାକୁ ଜାଣିବା ପାଇଁ ଭିଡ଼ିଓଟିକୁ ପୁରା ଦେଖନ୍ତୁ।
ସମସ୍ତେ ଆସିଛ ତ? ଆଉ କଣ, ସମସ୍ତେ ଭଲ ଅଛ ନା? ଆଉ ତମ ଲୋକ ସବୁ ଭଲ ଅଛନ୍ତି ନା? ଆଉ ତମର? ଆଉ ତମ ଦି ଜଣଙ୍କର? ଆଉ କଣ, ଆମର ଏଥର କେତେ ଲୋକ ହେବେ?
ଏଥର ଆମେ 60 ଲୋକ ହେବେ ଆଉ।
ଆଚ୍ଛା, ଆଗ ଥର ତ ଆମେ ତ ଲୋକଙ୍କୁ ଚିକେନ ଦେଇଥିଲେ ଖାଇବା ପାଇଁ ଆର ଭୋଟକୁ, ଆଉ ଏଥର ଲୋକଙ୍କୁ କଣ ଦବା? ମଟନ ଦବା। ଆଚ୍ଛା, ଆଉ କଣ, କେତେ ଖର୍ଚ୍ଚ କେତେ ଆସିବ?
ପ୍ରାୟ 4000 ପାଖାପାଖି।
ଏତେ ଟଙ୍କା ଖର୍ଚ୍ଚ ଆସିବ? ଆଗ ଥର ଟଙ୍କା 2000 ହେଇଥିଲା, ଏଥର 4000।
ଆଗ ଚିକେନ ରେଟ୍ ଶସ୍ତା ଥିଲା, ମଟନ ରେଟ୍ 600 ପାଖାପାଖି।
ଓ ମଟନ, ଆଚ୍ଛା, ହଉ ହଉ। ଆଉ କଣ, ଆମର ଭୋଟର କେତେ ହେବେ?
ଭୋଟର 100 ପାଖାପାଖି ଆଉ।
ଆଚ୍ଛା, 100 ପାଖାପାଖି ତ? ପିଲା ଛୁଆଙ୍କୁ ବି ମିଶେଇକି ସମସ୍ତଙ୍କୁ ଦେଇଦେବା ମଟନ?
ହଁ।
କଣ କହୁଛ?
ହଁ।
ଆଚ୍ଛା, ହଉ, ମଟନଟା କରିଦବା। ଆଉ କଣ, ଆଉ ତମର ଯାହା ଖଇନି, ଗୁଣ୍ଡି, ବିଡ଼ି ଯାହା ଯାହା ଦରକାର ମତେ କହିବ। ଏ ତୁ ତ ଭଲ ଖଇନି ଖାଉ, ତୁ କାହିଁ ଏଥର ମତେ କାହିଁ ମାଗିନୁ ଖଇନି? ଖଇନି ଦରକାର ନାହିଁ କି ତୋର?
ହଁ, ଦରକାର ଅଛି, ମାଗିବା।
ଆଉ କଣ, ପଇସା ବେଶୀ ହେଇଗଲା ନା କଣ? ଖଇନି ବୋଧେ ମତେ ଆଉ ପଚାରିନୁ, ଭାଇକି ଆଉ ପଚାରିନୁ ବୋଧେ ଖଇନି ପାଇଁ।
ନା ନା।
ଆଉ କଣ, ତମେ ହିସାବ କିତାବ କରିଦେଇଥାଅ, ମୁଁ ଟିକେ ମୁତି ଦେଇକି ଆସେ। ହଉ ହଉ, ମୁଁ ମୁତିକି ଆସେ।
ଆର ସାଇ ମାଧିଆ ବୋଧେ ଏଥର ଖେଳ କରିଦବ ମତେ ଲାଗୁଛି।
ହଁ, ସେଇଆ ଲାଗୁଛି ଆଉ।
ଆମ ଭାଇ ତ ଖାଲି ପଇସା ଜଗିଲାନି, ଆଉ ହବ କଣ?
ହଁ, ସେଇଆ।
ରୁହ, ଚୁପ୍ ଚୁପ୍ ଚୁପ୍, ଭାଇ ଆଇଲେଣି, ଭାଇ।
ଆରେ କଣ କଣ ଖରାପ ଭାବୁଛ କି ରେ? କଣ କଣ କରିବା, ମୁଁ ତ ଟା ମାରୁଛି, ଆଉ କଣ କରିବା।
ନା,
ହଉ ଛାଡ଼। ଆଉ କଣ ହିସାବ କଲ?
ହଁ, ହିସାବ କଲୁ ଭାଇ।
ଆଉ ମସଲା ମସଲି ସବୁ ମିଶେଇକି?
ସବୁ ମିଶେଇକି 5000 ପାଖାପାଖି ହବ।
ଆଚ୍ଛା, ଇଏ ବ୍ୟାନର କେଇଟା ଅଛି, ଛକ ମୁଣ୍ଡରେ ମାରିଦବୁ।
ହଉ ହଉ।
ଭଲ କି ବାଁସ ବାନ୍ଧିକି ମାରିବୁ, ନହେଲେ ଗୋଟେ ପବନ ଦବ ଉଡେଇ ନେଇଯିବ ବ୍ୟାନର।
ହଁ ଭାଇ।
ବ୍ୟାନର ପଇସା ଖର୍ଚ୍ଚ କରାହେଇକି ଆଇଛି, ବୁଝିଲୁ ତ?
ହଁ ଭାଇ।
ଆଉ ହଁ, ହାଣ୍ଡିଟା କୋଉଦିନ ବସେଇବ?
ବସେଇବା, ଇଲେକ୍ସନ ଥିବ 2 ଦିନ ବସେଇବା ଆଉ।
ଆଚ୍ଛା, ଆଉ କଣ ପଇସା ପତ୍ର ଯାହା ଦରକାର କହିବ ମତେ।
ଭାଇ, ତମେ ଏତେ କଥା କଣ କହୁଛ? ତମ ବିରୁଦ୍ଧରେ ପା ଆର ସାହି ମାଧିଆ ଛିଡା ହେଇଛି ଏଥର।
କଣ ହେଲା? କଣ ହେଲା? ଯୋଉ ଗାଁରୁ ଗୋଟିଏ ବି ଭୋଟ ମୋ ବିରୁଦ୍ଧରେ ଯାଉନଥିଲା, ସବୁ ଭୋଟ ମୋରି ଆଡକୁ ଆଉଥିଲା, ମୋ ବିରୁଦ୍ଧରେ ଜଣେ ଛିଡା ହେଇଛି। ତମେ ସବୁ କଣ କରୁଛ? କଣ ପାଇଁ ତମ ସୁଖ ଦୁଃଖରେ ମୁଁ ଛିଡା ହେମି? କଣ ପାଇଁ ତମକୁ ଅଫିମ ଗୁଣ୍ଡି ସବୁ ଆଣିକି ଦେମି?
ଭାଇ, ତମେ ଚିନ୍ତା କର ନା, ଯାହା ବି ହେଲେ ଆମେ ତମକୁ ଜିତେଇ।
କଣ ଚିନ୍ତା କରିମି ନାଇଁ? କଣ ତମେ କଣ କରୁଛ ମୋର? ତମେ ଥାଉ ଥାଉ ତ ଜଣେ ହେଇ ଛିଡା ହେଇଗଲାଣି ମୋ ବିରୁଦ୍ଧରେ। ତମେ ସବୁ କଣଟା କରୁଛ ମୋର? କଣ କରୁଛ ତମେ ସବୁ?
ଭାଇ, ଆମେ ଅଛୁ, ଏଥର ତମେ ଇଲେକ୍ସନ ଜିତିବ।
କଣଟା ଜିତିମି? ସେ କାହିଁ ଛିଡା ହେଲା? କାହିଁକି ମୋ ବିରୁଦ୍ଧରେ ଛିଡା ହେଲା? ତମ କଥା ମୁଁ କଣ ପାଇଁ ବୁଝିମି? ଟିକେ ରୁହ, ମୁଁ ମୁତିକି ଆସେ, ତମ କଥା ବୁଝୁଛି।
ଭାଇ, ଇଏ କଣ ୱାର୍ଡ ମେମ୍ବର ହବ? ଇଏ ତ ଖାଲି 2 ମିନିଟ କଣ ନା ହେଇଛି, ସେ କଣ ଖାଲି ମୁତିବାକୁ ପଳେଇ ଯାଉଛି।
ଏ ନିଜ ପିଲା ଗୁଡାକ ଖରାପ ଭାବୁଛ କି ରେ ମୋର କଥା ନେଇ?
ନା ଭାଇ।
ନା ନା।
ଏ ଟିକେ ରାଗରେ କହିଦେନି, ଆଉ କଣ। ଭୋଟ କେମିତି କଣ ଆସିବ ସେଇଟା ତମ ଦାୟିତ୍ୱ।
ହଁ ଭାଇ।
ଆଉ କଣ, କେତେ ପଠେଇମି କହ? ଫୋନ ପେ ମୁଁ ଏବେ ନୂଆ ନୂଆ ଚଲଉଛି, ମୁଁ ପଠେଇଦେମି ମ, କହ।
ଭାଇ, 5000 ମଟନ ବାବଦେ ଆଉ ଯୋଉ ବ୍ୟାନର ଦେଇଛ ଲଗେଇବା ପାଇଁ, ତାଙ୍କର ସେ ଛୁଆ ଯିଏ ଲଗେଇବେ ତାଙ୍କର 1000 ଟଙ୍କା ଖର୍ଚ୍ଚ।
ହଁ, ଏତେ ଟଙ୍କା? ତୁ ଏଇକ୍ଷିଣା କହୁଥିଲୁ 4000, ପୁଣି ଏଇକ୍ଷିଣା 5000, ପୁଣି ଟିକେ କଥା ହେଲେ ପୁଣି କହିବୁ 6000, ପୁଣି ଟିକେ କଥା ହେଲେ 7000। ଏ କଥା ବଢେଇ ବଢେଇ ଚାଲିବୁ, 50 60 କରିଦେବୁ। ଆଉ
ନା ଭାଇ, ତମେ 100 ଜଣ ଲୋକ ଖାଇବେ, ଖାଲି ମଟନଟା ଦେଇଦେଲେ ହବ? ତାପରେ ମସଲା ମସଲି ତାର ଅଛି ନା। ଆଉ ଯିଏ ସବୁ ବ୍ୟାନର ଲଗେଇବେ ତାଙ୍କ ପାଇଁ ସବୁ ଦରକାର ନା ଆଉ।
ତମେ ନଗେଇ ଦଉନା ବ୍ୟାନର। ହଉ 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 ହଉ, ଆଉ ପାଟି କରନା, ପଠେଇ ଦଉଛି 6000। ଆଉ ବେଶୀ କହିବୁନୁ, 6000ରୁ ଟଙ୍କାଟେ ଅଧିକ କହିବୁନୁ।
ହଉ, ଠିକ ଅଛି।
ଆଉ ପଠେଇ ପାରିବିନି, ଧର ତୋ ନମ୍ବରରେ ହେଇ ପଠେଇନି, ଦେଖେ, 6000 ଗଲା ନା ନାହିଁ ଦେଖେ।
ମୁଁ ଦେଖୁଛି ଭାଇ।
ଯାଇ ତ?
ହଁ ଭାଇ, ଆସିଗଲା ଆସିଗଲା।
ହଉ ହଉ ହଉ, ଯା ସବୁ ଯା। ମୁଁ ଏଥର ଝାଡ଼ା ମାଇଲେଣି, ମୁଁ ଆସେ।
ହଉ ଭାଇ।
ନମସ୍କାର ଭାଇମାନେ। ତମେମାନେ ତମ ଝାଟିଆମାନଙ୍କୁ ବି ଚିକେନ୍ ଝୋଳ ଆଉ ମାଲ ଟିକେ ଦରକାର, ସେମିତିକି ମୋତେ ୱାର୍ଡ ମେମ୍ବର ପଦବୀଟା ଦରକାର।
ତେଣୁକରି ମୁଁ ତମକୁ ଚିକେନ ଝୋଳ ଦେଇଦେବି।
ସିଏ ତ କହିଛନ୍ତି ମଟନ ଝୋଳ ଦେବେ। କଣ ମଟନକୁ ଛାଡ଼ିକି ଆସି କଣ ଚିକେନ ଖାଇବୁ ନା କଣ?
ଯିଆଙ୍କୁ ଭୋଟ ଦବ ତାଙ୍କୁ ଗୋଟେ ଗୋଟେ ପମ୍ପିଟା ଦେବି।
ଜିତିବ ରେ ଜିତିବ, ମାଧିଆ ଭାଇ ଜିତିବ।
ହଉ ଭାଇମାନେ, ତମେ ଏଥର ଯାଅ, ମୁଁ ଚିକେନ ଝୋଳ ପାଇଁ ମୁଁ ବନ୍ଦୋବସ୍ତ କରିବି। ମଉସା ନମସ୍କାର। ଏଥର ମୋ କଥା ବୁଝିବ ନା?
କ'ଣ ବୁଝିବି ରେ ବାପ?
ମଉସା, ଏଥର ମୁଁ ୱାର୍ଡ ମେମ୍ବର ପଦବୀରେ ଛିଡ଼ା ହେଇଛି, ଆଉ ମୋ ଚିହ୍ନ ହେଉଛି ଚାଲୁଣି ଚିହ୍ନ, ତେଣୁକରି ମୋତେ ଖଣ୍ଡେ ଭୋଟ ଦବ ଆଉ।
ଭୋଟ ଦେଇ ଦେଇ ମୋ ବାଳ ପାଚିଗଲାଣି ରେ ବାପ। ତୁ ଯଦି ମୋ ବାଳ କଳା କରିଦିଅନ୍ତୁ ନା, ବହୁତ ଭଲ ହୁଅନ୍ତା।
ମଉସା, କୋଉ ବାଳ?
ମୋ ମୁଣ୍ଡ ବାଳ।
ଆରେ ଶଳା, ମୁଁ ଆଉ କଣ ଭାବି ଦେଇଥିଲି ଆଉ। ଏଥର ଆସୁଛି।
ଆରେ ଶୁଣୁ ରେ ବାପା।
ହଁ ମଉସା।
ରେ ବାପା, ସେ ଯୋଉ ଚୁମା କଥାଟା ହେଇଥିଲା।
ହଉ ହଉ ମଉସା, ଦେଖିଦବା ଆଉ। ହଉ ମଉସା, ଏଥର ଆସୁଛି, ରହିଲି, ନମସ୍କାର।
ଆରେ ଭାଇ, ସେ ବୁଢ଼ା ହେଲାନି, ତାର ନାଳୁଆ ନୀତି ଯାଇନି।
ହଉ ହଉ, କଣ କରିବା, ସେ ବୁଢ଼ା ଲୋକ ଆଉ।
ଆପଣମାନଙ୍କୁ ସ୍ୱାଗତ କରୁଛି। ବର୍ତ୍ତମାନ ଆମେ ଅଛୁ ନିର୍ବାଚନର ଷ୍ଟ୍ରଙ୍ଗ ରୁମ୍ ପାଖରେ। ଆନୁ, ଆଣ ଆଣ ଆଣ, ମୁହଁରେ ପୁରେଇ ଦଉନୁ। କୁଆଡ଼େ ସବୁ ପଳେଇ ଯାଉଛ ବେ? ଆୟା, ତୁ ଏଠି କହ, ମୁଁ ଯାଉଛି ଘରକୁ। ଏ, ରହ, ତୁ ମୋ ସର୍ଟଟା ନେଇ ଯାଉଛୁ। ବନ୍ଦ କର ଦେ, ଆଉ ଥରେ ମୁଁ ଯିବା। ନେ, ସର୍ଟ ନେ। ନମସ୍କାର, ନିର୍ବାଚନ ନ୍ୟୁଜରେ ମୁଁ ଆପଣମାନଙ୍କୁ ସ୍ୱାଗତ କରୁଛି। ବର୍ତ୍ତମାନ ଆମେ ଅଛୁ ଷ୍ଟ୍ରଙ୍ଗ ରୁମ୍ ପାଖରେ। ଏବେ ଏବେ ଯାହା ଆମ ପାଖକୁ ଖବର ଆସିଛି ଯେ ୱାର୍ଡ ମେମ୍ବର ହୋଇଥିବା ଲଢ଼େଇରେ ଆମର ମାଧବ ବାବୁ ମାନେ ମାଧିଆ ଭାଇ ବିଜୟୀ ହୋଇଛନ୍ତି। ଚାଲନ୍ତୁ ତାକୁ ଆମେ ସ୍ୱାଗତ କରିବା ଆମ ଚ୍ୟାନେଲକୁ। ନମସ୍କାର ମାଧିଆ ଭାଇ।
ଆଜ୍ଞା ନମସ୍କାର।
କଣ ପାଇଁ ଆପଣ ୱାର୍ଡ ମେମ୍ବର ହେଲେ? ସିଏ ତ ମଟନ ଝୋଳ ଦେଲେ, ଆପଣ ତ ଚିକେନ ଝୋଳ ଦେଲେ। ଚିକେନ ଝୋଳ ଦେଇକି ବି ଆପଣ କଣ ପାଇଁ ବିଜୟ ହେଲେ ଏବଂ ମଟନ ଝୋଳ ଦେଇକି ସେ କଣ ପାଇଁ ହାରିଗଲେ?
ମୁଁ ଚିକେନ ଝୋଳ ସାଙ୍ଗରେ ଗୋଟେ ସଲିଡ ଜିନିଷ ଦେଇଛି। ସେଇଥିପାଇଁ ଜିତିଗଲି।
ଆଚ୍ଛା ମାଧବ ବାବୁ, ମାଧବ ବାବୁ, କଣ ପାଇଁ ଆପଣ ୱାର୍ଡ ମେମ୍ବର ହେବା ପାଇଁ ଚାହିଁଲେ?
ସେ ଗୋଟେ ପୂର୍ବର କାହାଣୀ।
ଆଉ କଣ ଭଲ ତ? ଭଲ ତ?
ହଁ, ଭଲ।
ନମସ୍କାର।
ହଁ, ଭଲ।
ଆଉ କଣ ମୋ ଚିହ୍ନ ମନେ ରଖିଛ ତ?
ହଁ।
ଆଉ କଣ ଭଲ ତ? ଦବ ନା?
ହଁ, ଦବୁ। ହଁ, ଗୋଟେ ବିଡ଼ି ଖଣ୍ଡେ ଦରକାର।
ବିଡ଼ି? ଏ ବିଡ଼ି ଗଞ୍ଜେଇ ଯାହା ଖୋଜିବ ତାହା ମିଳିବ।
ହଁ, ଦବ ତ?
ହଁ, ସବୁ ମିଳିବ।
ହଉ, ଦବ। ହଁ।
ହଉ ହଉ, ଯାଉଛି।
ହଁ।
ମୋ ଚିହ୍ନ ମନେ ରଖିଥିବ।
ମନେ ଅଛି, ମନେ ଅଛି।
ହଉ।
ହଉ ହଉ, ଆସ ଆସ। ହଉ ବଡ଼ ବାବୁ, ବଡ଼ ବାବୁ।
ଗୋଟେ ଡାକୁଛି ନା କଣ ବେ?
ଆରେ କଥା ଟିକେ ଶୁଣିଦେଇ ଯାଅ।
କଣ କହିବ, ମୋର କାମ ଅଛି ଦୁନିଆ, ତମେ କାହିଁ ଅଟକଉଛ ରାସ୍ତାରେ?
ଆରେ ତମେ
ଶୁଣିବା ପାଇଁ ବେଳ ନାହିଁ, ଜଲ୍ଦି କୁହ କଣ କହିବ।
ଆରେ ତମେ ବା କହିଥିଲ ମତେ ବିଡ଼ି ଦେବା ପାଇଁ।
ଦିଆହବ ଦିଆହବ, ରୁହ, ଗୋଟେ ଶୁଭ କାମରେ ଗୋଟେ ଅସୁବିଧା କରୁଛ। ବାଟ ଆଉ କେତେବେଳେ କହିବା ପାଇଁ ବେଳ ପାଇଲେନି, ଏବେ କହିବା ପାଇଁ ବେଳ ପାଇଛ। ରୁହ, କାମ ଖରାପ କଲ।
ହଉ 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 ହଉ, ଆରଥରକୁ ମୁଁ ତାଙ୍କୁ ଦେଖିନେମି।
ମାଧବ ବାବୁ, ମାଧବ ବାବୁ, ରିଆଲକୁ ଆସନ୍ତୁ ମାଧବ ବାବୁ।
କଣ ହେଲା, କଣ ହେଲା, କଣ ହେଲା?
ବର୍ତ୍ତମାନ ଆପଣ ବା ୱାର୍ଡ ମେମ୍ବର ହେଇସାରିଛନ୍ତି, କାହିଁକି ଏତେ ଟେନସନ ନଉଛନ୍ତି? ମାଧବ ବାବୁ, ଆଉ ୱାର୍ଡ ମେମ୍ବର ତ ହେଇସାରିଛନ୍ତି, ଆଗକୁ ଗାଁରେ କଣ କଣ କାମ କରିବେ?
ଆଗକୁ ଉନ୍ନତିକରଣ କାମ କରିବି।
ଆଉ ଯାହା ଯାହା ଦରକାର ଦେବେ ନା?
ହଁ, ତାହା ଦେବି।
ଆଉ ଯୋଉ କହିଥିଲେ ଯୋଉ ଜିନିଷଟା ଦେଇନାହାନ୍ତି?
ହଁ, ଦିଆହବ ଦିଆହବ, ବ୍ୟସ୍ତ ନାହିଁ।
ଦିଆହବ ତ?
ହଁ।
ହଉ ମାଧବ ବାବୁ, ରହୁଛୁ, ନମସ୍କାର।
ନମସ୍କାର, ନମସ୍କାର।
ନମସ୍କାର ଆଜ୍ଞା।
ନମସ୍କାର।
ହଁ, ଦେଖନ୍ତୁ ମାଧବ ବାବୁ ଯାହା ଆମକୁ ପ୍ରତିକ୍ରିୟା ଦେଲେ, ଆଗାମୀ ଦିନରେ ସେ ପଞ୍ଚାୟତର ସବୁ କାମ ଶୁଣିବେ ଏବଂ ୱାର୍ଡ ମେମ୍ବର ହିସାବରେ ତାଙ୍କର ସବୁ ଦାୟିତ୍ୱ ତୁଲାଇବେ। ରହୁଛୁ, ନମସ୍କାର।
ହଁ ହ୍ୟାଲୋ, କେତେ ଖଣ୍ଡ ଭୋଟରେ ହାରିଗଲେ? ଭାଇ ଭାଇ ଭାଇ, ଗୋଟେ କଥା ଜାଣିଛ?
କଣ ବେ?
ଆମେ ଭୋଟ ହାରିଗଲି।
ହାରିଗଲେ? କଣ ହେଲା, କଣ ହେଲା? ଆମେ ହାରିଗଲେ, ମାଧିଆ ଜିତିଗଲା। ହଁ ହଁ, ମୁଁ ମଦୁଆ, ହଁ ହଁ, ମୁଁ ଗଞ୍ଜିଡ଼ିଆ। ଛୋଟବେଳଠୁ ପୂର୍ବତନ ୱାର୍ଡ ମେମ୍ବର ମତେ ନିଶା ଖୋଇ ଖୋଇ ମତେ ମଦୁଆ କରିଦେଇଛନ୍ତି, ଆଉ ପୂର୍ବତନ ସରପଞ୍ଚ ମତେ ଭାଙ୍ଗ ଖୋଇ ଖୋଇ ଯୋଉ ସପ୍ତାହ ଅଷ୍ଟପଦେ ଗଳେଇଛନ୍ତି। ଏବେ ଭାଙ୍ଗ ମିଳିଥାନ୍ତା, ଟିକେ ବିଡ଼ି ମିଳିଥାନ୍ତା, ସିଏ ବି ପଳେଇଗଲା। ହଉ ଛାଡ଼, ସବୁ ତ ପଳେଇଗଲା ଆଉ।
ଆରେ ଇଏ ଲୋକ କଣ ମୋ ଘର ଆଗରେ? ଯା ଯା ଯା, ଦେଖେ ଦେଖେ ଦେଖେ, ଯା ଯା ଯା।
ହଁ ଭାଇ, ମାଧିଆ ଭାଇ, ହଁ ମାଧିଆ ଭାଇ।
କଣ ହେଲା?
ଆଉ କଣ, ଇଲେକ୍ସନ ତ ଜିତିଲ, କହିଥିଲ ଦବ ବୋଲି, କାହିଁ କିଛି ତ ଦଉନା।
କଣ ଦେମି ବୋଲି କହିଥିଲି?
କହିଥିଲ ଚିକେନ ଝୋଳ ଦବ ଆଉ ତମେ
ଆଉ ତମକୁ ଭୋଟ ଦେଲା ପରେ ତମ ଗାର୍ଲଫ୍ରେଣ୍ଡ କହିଲା କିଛି ଦବ ବୋଲି, କାହିଁ କିଛି ତ ନାହିଁ।
ଚିକେନ ଝୋଳ? ଆରେ ମୋ ମାସ ଦରମା ତ 150 ଟଙ୍କା, ତମ ଚିକେନ ଝୋଳ ଆଣି କୋଉଠି ଦେବି?
ଆଉ ଛାଡ଼, ସେଥିରେ ତ ପଇସା ପଡ଼ିବ, ଆଉ କିଛି?
କିଛି ମୁଁ ତ କହିନଥିଲି, ଯିଏ କହିଥିଲେ ସିଏ ତ ବୁଝିବ, ମୁଁ ତ କହିନଥିଲି। ତମ
ତମେ ଏବେ ଜିତିଗଲା ପରେ ରୋଲ ଦେଖୁଛ। ଆବେ ବାଡ଼ାରେ।
ନମସ୍କାର ଦର୍ଶକ ବନ୍ଧୁ, ମୋ ଭିଡ଼ିଓ ଭଲ ଲାଗିଥିଲେ like, comment, share and subscribe କରିବାକୁ ଭୁଲିବେ ନାହିଁ। ରହୁଛି, ନମସ୍କାର।